ଏପଷ୍ଟିନ୍ ଫାଇଲ୍ସ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଫାଇଲ୍ସ ପାଇଁ ବର୍ତ୍ତମାନର ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ପଦବୀ ମଧ୍ୟ ଯାଇପାରେ। ଯଦିଓ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କେବେ ଜେଫ୍ରି ଏପଷ୍ଟିନଙ୍କୁ ଭେଟି ନାହାନ୍ତି, ତଥାପି ଅନେକ ବିଶ୍ୱ ନେତା ଓ ବ୍ୟକ୍ତିତ୍ୱଙ୍କ ସହ ତାଙ୍କର ସମ୍ପର୍କ ଏବେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଛି, ଯାହା ତାଙ୍କ ପଦବୀକୁ ବିପଦରେ ପକାଇଛି। ବ୍ରିଟିଶ ରାଜପରିବାରର ସଦସ୍ୟ ପୂର୍ବତନ ପ୍ରିନ୍ସ ଆଣ୍ଡ୍ରୁ ମାଉଣ୍ଟବେଟେନ୍ ୱିଣ୍ଡସର ଏପଷ୍ଟିନ୍ ସହ ତାଙ୍କର ବନ୍ଧୁତା ପାଇଁ ପୂର୍ବରୁ ଯାଞ୍ଚର ପରିସରକୁ ଆସିପାରିଛନ୍ତି। ଏପଷ୍ଟିନଙ୍କ ସହ ସମ୍ପର୍କ ଯୋଗୁଁ ଷ୍ଟାରମର ତାଙ୍କୁ ବରଖାସ୍ତ କରିବା ପରେ ୱାଶିଂଟନରେ ବ୍ରିଟିଶ ରାଷ୍ଟ୍ରଦୂତ ପିଟର ମାଣ୍ଡେଲସନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ମାଣ୍ଡେଲସନଙ୍କ ବିରୁଦ୍ଧରେ ଏବେ ଅପରାଧିକ ତଦନ୍ତ ଚାଲିଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମାଣ୍ଡେଲସନଙ୍କ ନିଯୁକ୍ତିକୁ ନେଇ ବିବାଦର ସମ୍ମୁଖୀନ ହୋଇଛନ୍ତି। ତେବେ ରବିବାର ଷ୍ଟାରମରଙ୍କ ଚିଫ୍ ଅଫ୍ ଷ୍ଟାଫ୍ ମୋର୍ଗାନ ମ୍ୟାକସ୍ୱିନି ଇସ୍ତଫା ଦେଇଛନ୍ତି। ତଥାପି ଷ୍ଟାରମରଙ୍କ ଉପରୁ ବିପଦ ଏଯାଏଁ ହଟିନାହିଁ। ତାଙ୍କ ଉପରେ ଇସ୍ତଫା ଦେବା ନେଇ ପ୍ରବଳ ଚାପ ରହିଛି। ଏହି ବିବାଦ ସମୟରେ ଷ୍ଟାରମରଙ୍କ ଉତ୍ତରାଧିକାରୀ ଭାବେ ଶବାନା ମାହମୁଦଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶବାନା ବର୍ତ୍ତମାନ ବ୍ରିଟେନର ଗୃହମନ୍ତ୍ରୀ ଅଛନ୍ତି। ପ୍ରଥମ ମୁସଲିମ ମହିଳା ଭାବେ ଶବାନା ବ୍ରିଟେନର ଗୃହମନ୍ତ୍ରୀ ହୋଇପାରିଛନ୍ତି। ତେବେ 2024ରେ ବର୍ମିଂହାମରେ ଜଣେ ଗାଜା ସମର୍ଥକଙ୍କୁ ପରାସ୍ତ କରି ସେ ବ୍ରିଟିଶ ସଂସଦକୁ ଆସିଥିଲେ। ବର୍ମିଂହାମରେ 1980 ମସିହାରେ ପାକିସ୍ତାନ ବାପା ମାଙ୍କ ଠାରୁ ଜନ୍ମିତ ଶବାନାଙ୍କ ପିଲାଦିନ ସାଉଦି ଆରବରେ କଟିଥିଲା। କିନ୍ତୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଆଇନ ପଢ଼ିବାକୁ ସେ ବ୍ରିଟେନ ଫେରିଥିଲେ। ତେବେ ଷ୍ଟାରମର ଇସ୍ତଫା ଦେଲେ 45 ବର୍ଷୀୟ ଶବାନା ବ୍ରିଟେନର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.